କଟକ ସଦର ଥାନା ପୋଲିସ ପଞ୍ଝାରେ ସକିଲ ଆଣ୍ଡ କୋ। ସକିଲ ସମେତ ସାତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୁଇଟି ବନ୍ଧୁକ, ଗୋଟିଏ ଗନ୍, 7 ରାଉଣ୍ଡ ଗୁଳି ସମେତ ତିନୋଟି ଦାମୀ କାର୍ ଜବତ କରିଛି କଟକ ସଦର ଥାନା ପୋଲିସ। ଦାଦାବଟି ମାଗିବା ସହ ବେଆଇନ ବାଲିଘାଟ ନିୟନ୍ତ୍ରଣ କରୁଥିଲା ସକିଲ ଓ ତା ସହଯୋଗୀ। 10 ଦିନ ତଳୁ ଜେଲରୁ ଆସି ପୁଣି ସକିଲ ଏହି ଅପରାଧ ଘଟାଉଥିଲା। ସକିଲ ସମେତ ସାତ ସହଯୋଗୀଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ବେଆଇନ ବାଲିଘାଟକୁ ସୁରକ୍ଷା ଦେବା ସହ ଦାଦାବଟି ମାଗିବା ଅଭିଯୋଗରେ ଗତ ମଙ୍ଗଳବାର ସକିଲ ଓ ତା ସହଯୋଗୀଙ୍କୁ ଉଠାଇ ନେଇଥିଲା ସ୍ପେଶାଲ ସ୍କ୍ୱାଡ୍। ସକିଲ ସମେତ ଅବଦୁଲ କାଦିର, ଶେଖ ନଦୀମ, ହିମାଂଶୁ ଶେଖର ସାହୁ ଏବଂ ଫଦିଆ ଓରଫ ପ୍ରଦୀପ ସାହୁ ଭଳି ଅପରାଧୀ ରହିଛନ୍ତି। ଗିରଫ ସାତ ଅଭିଯୁକ୍ତଙ୍କ ଠାରୁ ସଦର ପୋଲିସ ଦୁଇଟି ବନ୍ଧୁକ, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଖଣ୍ଡା ସହ ତିନୋଟି ଦାମୀ ଗାଡ଼ି ଜବତ କରିଛି ପୋଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କ ନାମରେ ସହର ତଥା ସହର ବାହାରେ ବିଭିନ୍ନ ଥାନାରେ ମାମଲା ଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଗତ 10 ଦିନ ତଳୁ ଜେଲରୁ ଆସିଥିଲା ସକିଲ ଆଉ ଆସିବା ପରେ ଜେଲ ବାହାରେ ଥିବା ସହଯୋଗୀଙ୍କୁ ନେଇ ଆରମ୍ଭ କରିଦେଇଥିଲା ଅପରାଧ। ସକିଲ ନାମରେ କେବଳ 42ଟି ମାମଲା ରହିଛି। ଏଥିସହ ସକିଲକୁ 2020 ମସିହାରେ ଏନ୍ଏସ୍ଏରେ ଗିରଫ କରାଯିବା ସହ 2021 ମସିହାରେ କଟକ ସହରରୁ ତଡ଼ିପାର କରିଥିଲା କମିଶନରେଟ୍ ପୋଲିସ। ସକିଲ ସମେତ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଦାଦାବଟି ଟଙ୍କା, ସମସ୍ତ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ କମିଶନରେଟ୍ ପୋଲିସ।
ଗତ 17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30, 8ଟା ବେଳେ ସଦର ଥାନା ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟିସୋସିଆଲ୍ସ ଆଉ କ୍ରିମିନାଲ୍, ଯାହାର ଆଗରୁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ସେମାନେ ପ୍ଲାନ୍ କରୁଛନ୍ତି କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ। ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟ୍ଟାକୁ ପ୍ରୋସିଡ଼ କଲେ। ସେ ସ୍ପଟ୍ରେ ପ୍ରୋସିଡ଼ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ ସାତ ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ୍। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ୍ ଆକ୍ଟରେ ସାତ ଜଣଙ୍କୁ ଗିରଫ କରାହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।